ନନ୍ଦିନୀ ପୂର୍ଣ୍ଣ ଇନ୍ଦୁ ବଦନୀ ସଖୀ। ଗଜ ଗତି ଚାଲି ଘନ କେଶା, ଆହା କି ମଧୁର ମୃଦୁ ଭାଷା। ଗଜ ଗତି ଚାଲି ଘନ କେଶା, ଆହା କି ମଧୁର ମୃଦୁ ଭାଷା। ସଖୀ ମିଲେ ଗମେ ଆନନ୍ଦରେ, ପ୍ରବେଶିଲେ ସର୍ବେ ଉଦ୍ୟାନରେ। ଯୋଗୀ ଯୋଗ ଭଙ୍ଗୀ ନାରୀ ମଣି, ତାର ମଧ୍ୟ ଚନ୍ଦ୍ରମା ମର୍ତ୍ତେ ଉମା ରମା ସେ ସନେ ସଜନୀ। ତାର ମଧ୍ୟ ଚନ୍ଦ୍ରମା ମର୍ତ୍ତେ ଉମା ରମା ସେ ସନେ ସଜନୀ। ପ୍ରିୟ ସଖୀ ଘେନି ଦିବ୍ୟ ମୁଁ ଅବନୀ ମଣ୍ଡନୀ। ବ୍ରଜଙ୍କ ନନ୍ଦିନୀ ପୂର୍ଣ୍ଣ ଇନ୍ଦୁ ବଦନୀ, ବ୍ରଜଙ୍କ ନନ୍ଦିନୀ ପୂର୍ଣ୍ଣ ଇନ୍ଦୁ ବଦନୀ। ସଖୀ ସଖୀ ସରିତା, ଆଲୋ ଏ ଶ୍ରାବଣୀ, ସତରେ ସଖୀ ବସନ୍ତ ରାଜାର ଆଗମନ ସଖୀ ଚୌଦିଗ ମହକି ଉଠୁଛି ଲୋ।
ହଁ ଲୋ ଅପା। ସତରେ?
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ସିଂହ ଜାଗି ଉଠୁଛି ପରା।
ସତରେ?
ହେଲେ ସଖୀ, ତମେ କଣ ଜାଣିପାରୁନ?
ହୁଁ। ହୁଁ।
ଏଇନେ ପରା ମତେ 16 ଯେ 17 ହେଲା, ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଁ ଲୋ ଅପା। ସତରେ?
ତମେ କଣ କିଛି କହିବନି?
କହିବୁ ଲୋ।
ତାହେଲେ କହୁନ ସଖୀ।
ଆଲେ ଭଉଣୀ ସରିତା, କହିବାରେ ମତେ ସାହାଯ୍ୟ କରଲୋ।
ହ୍ୟାଲୋ, କହିଦେବା ଲୋ।
ଆଲେ ଅପା।
ସଖୀ।
ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା ଗୁଲଗୁଲାଲା, देख तोरे घाए देख तो सजनी ଗୁଲଗୁଲାଲା ହାଏ। ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ଫଗୁଣ ମାସେ ଯୁବତୀ ମନ ଗୁଲଗୁଲାଲା, ନାରୀ ମୁଲୁକି ହସା ଢଲିଆ ଖୋସା, ମୁଲୁକି ହସା ଢଲିଆ ଖୋସା ମୁଗଲି ଯିବା। ଆଲେ ଅପା,
ସଖୀ।
ଶୁଣୁଛ ନା?
ଶୁଣୁଛି ଲୋ।
ଖରାପ ଭାବୁନା ତ?
ଜମାରୁ ନୁହଁ।
ଆଲେ ଅପା, ଧୀରେ ଧୀରେ
ସଖୀ।
ଧୀରେ ଚାଲୁଛି।
ଚାଲୁଥିବୁ ରେ ଅପା ଝଟଲେ ହେବା, ଧୀରେ ଧୀରେ ଚାଲୁଥିବୁ ରେ ଅପା ଝଟଲେ ହେବା।
ସଖୀ,
ଆମମାନଙ୍କୁ ଖରାପ ଭାବୁନା ତ?
ଜମାରୁ ନୁହଁ, ଆହୁରି ପୁଣି ବାକି ଅଛି।
ଆହୁରି ଅଛି ମା, ଶୁଣିବା।
କଣ ବାକି ଅଛି କହୁନ ସଖୀ?
ଆଲେ ଅପା, ଫିକା ଫିକା ତୋର ଗୋଲାପି ଗାଲ ଲୋ ଗୋଲାପି ଗାଲ, ଯୁବା ଯୌବନେ ନାନୀ କାହାଣୀ କଲା ପାଗଲ।
ସଖୀ,
ଫିକା ଫିକା ତୋର ଗୋଲାପି ଗାଲ ଲୋ ଗୋଲାପି ଗାଲ, ଯୁବା ଯୌବନେ ନାନୀ କାହାଣୀ କଲା ପାଗଲ। ରାତି ଅଧରେ ତୁଇ ଦିଶୁଚୁ ଲାଲ ଲୋ ଦିଶୁଚୁ ଲାଲ, ଦାଣ୍ଡେ ଯାଉଥିଲେ କାହାକୁ କରୁଛେ ଏଇଟା ପାଗଲ। ନାନୀ ମନର କଥା ଚାପି ରଖି, ମନର କଥା ଚାପି ରଖି ଉହୁଲି ଯିବା।
ସଖୀ, କଣ ସବୁ କହୁଛ ମୁଁ ଜମାରୁ କିଛି ବୁଝିପାରୁନି ଲୋ ସଖୀ।
ହ୍ୟାଲୋ, ସତରେ ବୁଝିପାରୁନା?
ସତରେ ଲୋ ସଖୀ ଶ୍ରାବଣୀ,
ଆଲେ ଅପା, ଧୀରେ ଧୀରେ ଚାଲୁଥିବ ରେ ଅପା ଝଟଲେଇ ହବା, ଧୀରେ ଧୀରେ ଚାଲୁଥିବୁ ରେ ଅପା ଝଟଲେଇ ହବା।
କିଛି ହବନି ମ, କହିବା କିଛି ହବନି। ଆଲେ ଶ୍ରାବଣୀ,
ହ୍ୟାଲୋ,
ଏସବୁ ତମେ କଣ କହୁଛ ମ? ଧୀରେ କରି ଚାଲିବି, ନହେଲେ କଣ ଝୁଣ୍ଟି ହେଇ ପଡ଼ିଯିବି?
ହଁ ହଇଲେ ହଏ।
ସଖୀ, ଆଚ୍ଛା କହିଲ, ଯଦି ମୁଁ ଝୁଣ୍ଟି ହେଇ ପଡ଼ିଯାଏ ତମେ ଚାରିଜଣ କଣ ପାଇଁ ଅଛ?
ହୁଁ,
ମତେ କଣ ଉଠେଇବନି?
ଉଠେଇବୁ ଲୋ।
ଆଲୋ ଏ ସରିତା, ଉଠେଇବ ନା ନାଇଁ ମ?
ହେଲେ ଅପା, ହ୍ୟାଲୋ, ଉଠେଇବୁ ଲୋ।
ତାହେଲେ ଆଉ ଚିନ୍ତା କଣ ପାଇଁ ସଖୀ?
ହେଲେ ଅପା, ଏଇ ବୟସରେ ନା ଦେଖି ଚାଲିବା କଥା ଠିକ।
ସଖୀ ଲୋ, ଠିକ କହୁଛ ସଖୀ, ସତରେ ଲୋ, ଏଇନେ ପରା ମତେ 16-17 ହେଇଛି।
ହଁ ମା,
ଏଇ ବର୍ଷ ଯଦି କିଛି ଦୁର୍ଘଟଣା ଘଟିଯାଏ ତାହେଲେ ଲୋକ ହସ ହବାର ବାଧ୍ୟ ଲୋ ସଖୀ।
Hello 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 hello.
ହ୍ୟାଲୋ,
ପ୍ରିୟ ଦର୍ଶକ ଦର୍ଶିକା, ଆଜି ଅଦ୍ୟ ରଜନୀରେ ମା ମର୍ଚାଣ୍ଡୀଙ୍କର ଏଇ ଘଣ୍ଟ ଯାତ୍ରା ଉପଲକ୍ଷେ ପରିବେଷଣ ହେଉଛି।
ଆସିବା,
ହଉ ତାହେଲେ ଠିକ ଅଛି ଲୋ ଅପା, ଚାଲ ଯିବା।
ଚାଲ ଯିବା ସଖୀ।